ସର୍ବଭାରତୀୟ ସ୍ତରରେ ଓଡ଼ିଆଙ୍କ କମାଲ। ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛନ୍ତି ଓଡ଼ିଆ ପରୀକ୍ଷାର୍ଥୀ। ଗତକାଲି ପ୍ରକାଶ ପାଇଛି ସିଭିଲ ସର୍ଭିସ ପରୀକ୍ଷା ଫଳ। ସେଥିରେ ଇଶିତା କିଶୋର ଟପ୍ପର ହୋଇଥିବା ବେଳେ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। ଭଦ୍ରକ ବଙ୍କସାହି ସତ୍ୟନାରାୟଣ ଖୁଣ୍ଟିଆଙ୍କ ଝିଅ ସୁଶ୍ରୀ ଶୋଭାଙ୍ଗୀ ଖୁଣ୍ଟିଆ ସର୍ବଭାରତୀୟ ସ୍ତରରେ 248 ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ଏହି ଖବର ପାଇବା ପରେ ସାରା ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଶୋଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କ୍ୟାଫେ କରି ପରିବାର ଚଳାନ୍ତି। ତେବେ ପୂର୍ବରୁ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବାରେ 96 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂ ନେଉଛନ୍ତି ଶୋଭାଙ୍ଗୀ। ଏହାପରେ ଭାରତୀୟ ପ୍ରଶାସନିକ ସେବାରେ ସଫଳ ହେବା ନେଇ ସେ ଖୁବ୍ ଖୁସି ଥିବା କଥା କହିଛନ୍ତି। ସଫଳତାର ଶ୍ରେୟ ସେ ତାଙ୍କ ପରିବାରକୁ ଦେଇଛନ୍ତି।
ସମାଜରେ ମୁଁ ଏଡୁକେସନ୍ ସେକ୍ଟରରେ ମୋର କାମ କରିବାର ବହୁତ ଇଚ୍ଛା ଅଛି। ଆଉ ଯଦି ମୋତେ କେବେ ଚାନ୍ସ ମିଳିଲା, ମୁଁ ନିଶ୍ଚୟ ଏଡୁକେସନ୍ ସେକ୍ଟରରେ ପିଲାମାନଙ୍କର କିଛି ଗୋଟେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରିବି ଏଡୁକେସନ୍ ସେକ୍ଟରରେ। ସେଇଥିପାଇଁ ମୋର ଚେଷ୍ଟା ରହିବ।
ଏହି ଖବର ପାଇ ପରିବାର ଲୋକ ବହୁ ଖୁସି ଥିବା ଜଣାପଡ଼ିଛି। ଶୋଭାଙ୍ଗୀ କହିଛନ୍ତି ଯେ ଯଦି ତାଙ୍କୁ ସୁଯୋଗ ମିଳେ, ତେବେ ସେ ଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ନେଇ ଆଶା ରଖିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।